ବଲିଉଡର ଭେଡ଼ିଆ ଷ୍ଟାର ବରୁଣ କ୍ରିତି ସାନନ। ନିକଟରେ ତାଙ୍କ ଫିଲ୍ମ ଭେଡ଼ିଆ ରିଲିଜ୍ ହୋଇଛି। ଏହି ଚଳଚ୍ଚିତ୍ରଟି ଲୋକଙ୍କଠାରୁ ଭଲ ପ୍ରତିକ୍ରିୟା ପାଇବାରେ ଲାଗିଛି। ବରୁଣ ଏବଂ କ୍ରିତି ସେମାନଙ୍କ ଚଳଚ୍ଚିତ୍ରର ପ୍ରମୋସନ ପାଇଁ ଝଲକ ଦିଖଲା ଯା ଡ୍ୟାନ୍ସ ଶୋରେ ପହଞ୍ଚିଥିଲେ। ସେହି ସମୟରେ ବରୁଣ ଏପରି କିଛି କହିଛନ୍ତି ଯାହା ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରିଛି ଏବଂ ଫ୍ୟାନ୍ସମାନେ ଏହି ଭିଡିଓକୁ ଖୁବ୍ ଜୋରରେ ସେୟାର କରୁଛନ୍ତି। ବରୁଣ ଏବଂ କ୍ରିତି ଫିଲ୍ମର ପ୍ରମୋସନରେ ବ୍ୟସ୍ତ ଥିବାବେଳେ ପ୍ରଭାସ ଓ କ୍ରିତି ସାନନଙ୍କ ସହ ଥିବା ସମ୍ପର୍କ ବିଷୟରେ ସୂଚିତ କରିଛନ୍ତି, ଯାହା ଦିନକୁ ଦିନ ଭାଇରାଲ ହେଉଛି। ଏହି ଭିଡିଓରେ ଶୋର ହୋଷ୍ଟ କରଣ ଜୋହର ବରୁଣ ଧୱନଙ୍କୁ ପଚାରିଛନ୍ତି, କ୍ରିତିଙ୍କ ନାମ ଏଥିରେ କାହିଁକି ନଥିଲା? କରଣଙ୍କ ଏହି ପ୍ରଶ୍ନ ଉପରେ ବରୁଣ କୁହନ୍ତି, କ୍ରିତିଙ୍କ ନାମ ରଖାଯାଇ ନାହିଁ କାରଣ ତାଙ୍କ ନାମ କାହାର ହୃଦୟରେ ଅଛି। କରଣ ଏହା ଶୁଣିବା ମାତ୍ରେ କୁହନ୍ତି, କାହାର ହୃଦୟ? ବରୁଣ କୁହନ୍ତି, ଜଣେ ବ୍ୟକ୍ତି ଅଛନ୍ତି ଯିଏ ମୁମ୍ବାଇରେ ନାହାନ୍ତି, ସେ ବର୍ତ୍ତମାନ ଦୀପିକାଙ୍କ ସହ ସୁଟିଂ କରୁଛନ୍ତି। ବରୁଣ ଏହା କହିବା ପରେ କ୍ରିତିଙ୍କ ମୁହଁରେ ଏକ ଭିନ୍ନ ପ୍ରକାରର ସ୍ମାଇଲ୍ ଦେଖିବାକୁ ମିଳିଛି। ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ତୀବ୍ର ଭାବରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓ ସେୟାର କରିବା ସମୟରେ ଫ୍ୟାନ୍ସମାନେ ଲେଖୁଛନ୍ତି ଯେ ବରୁଣଙ୍କ ଅଙ୍ଗଭଙ୍ଗୀ ପ୍ରଭାସଙ୍କ ଆଡ଼କୁ ଅଛି। କଥା ହେଉଛି, ପ୍ରଭାସ ଏବଂ କ୍ରିତି ଦୀର୍ଘ ସମୟ ଧରି ସମ୍ପର୍କରେ ରହିଆସିଛନ୍ତି। ନିକଟରେ କ୍ରିତିଙ୍କ ଆଉ ଏକ ଭିଡିଓ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ପ୍ରଭାସଙ୍କୁ ଡାର୍ଲିଂ ବୋଲି କହିଥିଲେ। ହେଲେ ବର୍ତ୍ତମାନ ଦୁହେଁ ପ୍ରକୃତରେ ପରସ୍ପରକୁ ଡେଟ୍ କରୁଛନ୍ତି କି ନାହିଁ, ଏ ବିଷୟରେ ଉଭୟ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।